ବଲାଙ୍ଗୀର ସହରର ଗାନ୍ଧିନଗର ପଡ଼ା ରାସ୍ତାରେ ପ୍ରାୟ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କେତେବେଳେ ଭାରୀଯାନ ଚାପରେ ଲୋକଙ୍କର ଜୀବନ ଚାଲିଯାଉଛି ତ ଆଉ କେତେବେଳେ ଲୋକେ ଗୁରୁତର ଆହତ ହୋଇପଡ଼ୁଛନ୍ତି। ଗତକାଲି ଟ୍ରକ୍ ଦୁର୍ଘଟଣାରେ ତାଲପାଲି ପଡ଼ାର ସୁନୀତା ନାଗ ଓ ତାଙ୍କ ଝିଅ ଶ୍ରୁତି ନାଗଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସିସିଟିଭି ଫୁଟେଜ ଆଧାରରେ ଟାଉନ ପୋଲିସ କାବୁ କରିନେଇଛି। ଏହାପରେ ଥାନାରେ ଟ୍ରକ୍କୁ ରଖି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବଲାଙ୍ଗୀର ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ, କାଉନସିଲରମାନେ, କର୍ମୀଙ୍କ ତରଫରୁ ଟାଉନ ଥାନା ଅଧିକାରୀ ଅବନୀ ସାହୁଙ୍କ ସହିତ ଆଲୋଚନା କରି ଅଭିଯୋଗ କରିଛନ୍ତି ଯେ ଦୁର୍ଘଟଣା ଟ୍ରକ୍ଟି ପୁରୁଣା ହୋଇଥିବା ସହିତ କାଗଜପତ୍ର ଠିକ୍ ନଥିବା ଯୋଗୁଁ ଗାଡ଼ି ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୃତ ପରିବାରକୁ ଆର୍ଥିକ ସାହାଯ୍ୟ ଦାବି କରାଯାଇଥିଲା। ଏହାପରେ ବିଜୁ ଜନତା ଦଳର ନେତୃବୃନ୍ଦ ବଲାଙ୍ଗୀର ଆରଟିଓଙ୍କୁ ସାକ୍ଷାତ କରି ବଲାଙ୍ଗୀର ସହରରେ ଚାଲୁଥିବା ବିନା କାଗଜପତ୍ର ବେଆଇନ ଭାବରେ ଚାଲୁଥିବା ଟ୍ରକ୍ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି।
ତ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆଉ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରୁଛୁ। ଏହି ସମୟରେ ତାଙ୍କର ପରିବାରକେ ଭଗବାନ ମାନେ ସମବେଦନା ଦଉନ୍, ଧୈର୍ଯ୍ୟ ଦଉନ୍। ତ ଆମେ ଯେନ୍ ଆଜି ଥାନାକେ ଆସିଥିଲୁ, କାଲି ଦୁର୍ଘଟଣା ବିଷୟକେ ନେଇକିରି ଆମେ ଜାଣବାକେ ପାଇଲୁ, ଯେନ୍ ଟ୍ରକ୍ ଦୁର୍ଘଟଣା ଘଟେଇଛେ ସେ ଟ୍ରକ୍ର କାଗଜପତ୍ର ନା ଇନ୍ସୁରାନ୍ସ, ଫିଟନେସ୍ କିଛି ନାଇଁନ। ଆଉ ସେ ପ୍ରକାର ଗାଡ଼ି ଆଇନ ଆକାରରେ ନାଇଁ ଚାଲବାର କଥା। ଯେହେତୁ ସେ ମାଲିକ ସେ ଗାଡ଼ିକେ ଚଲଉଛନ୍, ମାଲିକ ବିରୁଦ୍ଧରେ ବି ଆଇନ ଅନୁଯାୟୀ ପଦକ୍ଷେପ ନେବାର କଥା, କେସ୍ ହେବାର କଥା ବୋଲି ଆମର ପ୍ରମୁଖ ଦାବି ଥିଲା। ଆଉ ଆମେ ଯାହା ଆମର ଗୋଟେ ସୋସିଆଲି ଆମେ ମାନେ ୱେବସାଇଟ୍ରେ ଯାହା ଚେକ୍ କଲୁ ତ ତାର କିଛି ନେଇ ବତାବାର। ପୋଲିସ କହିଲେ ଯେ ଆରଟିଓ କେ ମାଗିଛୁ ତାର ଡିଟେଲ୍ସ, ସେନୁ ଆଇଲା ପରେ ଆମେ ପଦକ୍ଷେପ ନେବୁ ବୋଲି ସେ କହିଛନ୍। ଆମେ ବି ଚାହୁଁଛୁ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଆଉ ସେ ଗାଡ଼ି ମାଲିକର ବିରୁଦ୍ଧରେ ବି କେସ୍ ହଉ ବୋଲି ଆମେ ଦାବି କରୁଛୁ।
ଡିମାଣ୍ଡ କଲେ ଆପଣ ଯେ ସାହାଯ୍ୟ କ୍ଷତିପୂରଣ ଦାବି କଲେ?
ଆମେ ମାନେ ଆମର ସେ ପରିବାରକେ କ୍ଷତିପୂରଣ ଲାଗି ଆମେ ଦାବି କଲୁ ଯେ ପୋଲିସ ପ୍ରଶାସନ କହିଲେ ଯେ ଆମେ ଯାହା ବି ହେବା ଯେ ସବୁ ପ୍ରକାର ଆମେ ତମକୁ ଏମଏସିଟିର ଲାଗି, ଇନ୍ସୁରାନ୍ସ ଲାଗି ସବୁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍। ଡ୍ରାଇଭର ଗିରଫ ହେଇଛେ, ଗାଡ଼ି ସିଜ୍ ହେଇଛେ ବୋଲି କହୁଛି। କଂଗ୍ରେସ ଅଭିଯୋଗ କରୁଛେ, ତାର ଚିରାଚରିତ ଢଙ୍ଗରେ ସେ ଅଭିଯୋଗ କରୁଛେ, କିନ୍ତୁ ଏଇଟା ଗୋଟେ ଦୁର୍ଘଟଣା। କିନ୍ତୁ ମୋର ମତରେ, ଆମର ମତରେ ପ୍ରକୃତରେ ଆକ୍ଚୁଆଲି ସେ ଟ୍ରକ୍ ନେଇ ଚାଲବାର କଥା ସେ ମାନେ ରାସ୍ତାରେ। ହଁ, ଶୁଣବାକେ ମିଲୁଛେ। ଆମେ ଯାହା ସୋସିଆଲ ମିଡ଼ିଆରେ କି ଆମର ଜାଣବାକେ ପାଇଲୁ, ଆମର ୱେବସାଇଟ୍କେ ଯାଇକିରି ମାନେ ଯେ ମଳୟ ମିଶ୍ରଙ୍କର ବୋଲିକିରି ଆମେ ଶୁଣବାକେ ପାଉଛୁ। ଆମେ ମାଲିକ ଅଲରେଡ଼ି ଡିମାଣ୍ଡ କରିଛୁ, ସେଥିର୍ଲାଗି ହିଁ ପ୍ରମୁଖ ଆମେ ଆସିଛୁ ଯେ ମାଲିକ ବିରୁଦ୍ଧରେ ବି କେସ୍ ହଉ ବୋଲି।
ଦେଖୁନ୍, କାଲି ଗୋଟେ ଦୁର୍ଘଟଣା ଘଟିଥିଲା ବଲାଙ୍ଗୀର ନଗର ଭିତରେ ଗାନ୍ଧିନଗର ପଡ଼ାରେ। ମା ଝିଅ ଦୁଇ ଜଣ ସ୍କୁଟିରେ ଯାଉଥିଲେ, ସେମାନେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଛନ୍। ଗୋଟେ ଟ୍ରକ୍ ତାଙ୍କୁ ଚପେଇ ଦେଇଛେ। ଆମେ ଆଜି ବିଜୁ ଜନତା ଦଳରୁ ସପରିବାର ଆସିଛୁଁ, ସମସ୍ତେ ଆସିଛୁଁ ଏଠିକି, ଯେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଯେତେ ଅଛନ୍ ସମସ୍ତେ ଆସିଛୁଁ। ଆମେ ଆଜି ଥାନା ଅଧିକାରୀଙ୍କର ମାଧ୍ୟମରେ ଏସ୍ପିଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଛୁଁ ଯେ ଯେନ୍ ହିସାବରେ ସେ ଦୁଇ ଜଣଙ୍କ କାଲି ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ, ତାଙ୍କୁ ଉପଯୁକ୍ତ କମ୍ପନସେସନ୍ ଦିଆଯାଉ। ଯେ ସେମାନେ ଆର୍ନିଂ ମେମ୍ବର ଥିଲେ, ତାଙ୍କର ପରିବାରକେ ସେମାନେ ଭରଣ ପୋଷଣ କରୁଥିଲେ, ସେଇ ହିସାବରେ ତାଙ୍କୁ ଠିକ୍ ହିସାବରେ ନ୍ୟାୟୋଚିତ ଯେନ୍ମାନେ ପୁରା ଲିଗାଲି ଯେତିକି ହେବା ତାମାନେ ଅଧିକା ପଛେ ଦିଆଯାଉ, କମ୍ପନସେସନ୍ ତାଙ୍କୁ ଦିଆଯାଉ। ଆଉ ଯେନ୍ ଗାଡ଼ି ଦୁର୍ଘଟଣା ଘଟେଇଛେ ସେ ତାର ଆମେ ଶୁଣବାର୍କେ ପାଇଲୁ ତାର ଫିଟନେସ୍ ନାଇନ, ଇନ୍ସୁରାନ୍ସ ନାଇନ, ରେଜିଷ୍ଟ୍ରେସନ୍ ନାଇନ, ପରମିଟ୍ ନାଇନ, ବହୁତ ପୁରୁଣା ଗାଡ଼ି ଏ। ତ ସେନ୍ତା ଗାଡ଼ି ଆଜି ବଲାଙ୍ଗୀର ଜିଲ୍ଲା ରାଜରାସ୍ତାରେ ବହୁତ ଚାଲିଛେ। ଆମେ ଆଜି ପ୍ରଶାସନକେ ଆଜି ଅନୁରୋଧ କରୁଛୁ, ଜଣେଇଛୁ ବି ଯେ ସେନ୍ତା ଗାଡ଼ି ଯେତେ ଅଛେ ସେଟାକେ ଜବତ କରାଯାଉ, ସେମାନଙ୍କର ଫିଟନେସ୍ ଇନ୍ସୁରାନ୍ସ ସବୁ ଯାଞ୍ଚ କରାଯାଉ, ତାପରେ ରାଜରାସ୍ତାକେ ଛଡ଼ାଯାଉ, ଯଦ୍ୱାରା କି ବଲାଙ୍ଗୀରବାସୀ ଟିକେ ଆଶ୍ୱସ୍ତିରେ ଜୀବନଯାପନ କରିବେ। ଯେନ୍ କେତେବେଳେ କହୁଛନ୍ ବାଇପାସ୍ ନାଇଁନ ବୋଲିକି ମୃତ୍ୟୁବରଣ କରୁଛନ୍, କିନ୍ତୁ କାଲି ତ ବାଇପାସ୍ର କିଛି ମତଲବ କାନି ଥାଇ, କାଲି ଟାଉନ୍ ଭିତରେ ମୃତ୍ୟୁବରଣ କରିଛନ୍। ତ ସେଥିର୍ଲାଗି ଆମେ ପ୍ରଶାସନକୁ ଅନୁରୋଧ କରିଛୁଁ ଯେ ଯେନ୍ ଦୁଇ ଜଣ କାଲି ମୃତାହତ ହେଇଛନ୍, ଯେନ୍ ଦୁଇ ଜଣ ମୃତ୍ୟୁବରଣ କରିଛନ୍, ତାଙ୍କୁ ଠିକ୍ ହିସାବରେ କମ୍ପନସେସନ୍ ଦିଆଯାଉ, ଏଡିକୁଏଟ୍ କମ୍ପନସେସନ୍ ଦିଆଯାଉ। ଆଉ ଯେନ୍ ଡ୍ରାଇଭର, ଯେନ୍ ମାଲିକ ଆଉ ଯେନ୍ ଗାଡ଼ି ଇନଭଲ୍ଭ ଅଛେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗାଡ଼ିକେ ସିଜ୍ କରାଯାଉ, ମାଲିକକେ ଆଉ ଡ୍ରାଇଭରକେ ପୁରା କାଠଗଡ଼ାରେ ଠିଆ କରିକି ପୁରା ଜେଲ୍କେ ଦିଆଯାଉ।
କିନ୍ତୁ ସେମାନେ ବି ଗୋଟେ ଏଫଆଇଆର୍ ଦେଇଛନ୍ କାଲି ଆସିକିରି ଯେ ସ୍ଲିପ୍ ହେଇକିରି ମରିଗଲେ ଆରୁ ଲିକା ସାହୁ ପୌରାଧ୍ୟକ୍ଷା ନାଁରେ, ଇଓ ନାଁରେ ଏଫଆଇଆର୍ ଦେଇଛନ୍ ସେମାନେ କଂଗ୍ରେସ ବାଲେ।
ଦେଖୁନ୍, 3 ଦିନ ତଳେ ଗୋଟେ ମୁଁ ତ କହିମି ଗୋଟେ ପଲିଟିକାଲ ୱାର୍, ଗୋଟେ ଖଣ୍ଡ ଯୁଦ୍ଧ ହୋଇଥିଲା। ସେ ଯେନ୍ମାନେ କି ସେମାନେ ସ୍ପେଶାଲି କଂଗ୍ରେସ ପାର୍ଟି, ସେମାନେ କହୁଥିଲେ ବିଜୁ ଜନତା ତରଫରୁ ବହୁତ ମିସାପ୍ରୋପ୍ରିଏସନ୍ ହେଇଛି ବୋଲି ସେମାନେ ଆସିକି ଆକ୍ଷେପ କଲେ। କିନ୍ତୁ ଦେଖୁନ୍, ଆଙ୍ଗୁଠି ଉଠାବେ, ଚାରିଟା ଆଙ୍ଗୁଠି ନିଜର ଆସିବେ। ସେମାନେ ବି କେନ୍ଟା କରିଥିଲେ ଯେ ସେଟା ଲକ୍ଷ୍ମୀ ଜୋର କଥା ଇହାଦେ ମୁଇଁ ଉଲ୍ଲେଖ କର୍ମି। ତ ଯେନ୍ ମାନେ ଯାହା ବି ମିସାପ୍ରୋପ୍ରିଏସନ୍ କରିଛନ୍, ଆଜି this is not the case to reopen the misappropriation. ଆଜି କୋଶ୍ଚିନ୍ ହଉଛେ, ଯେନ୍ ମାନେ ଦୁଇ ଜଣ କାଲି ମୃତାହତ ହେଇଛନ୍, ସେମାନଙ୍କୁ କମ୍ପେନସେସନ୍ ଦିଆଯାଉ। ଯେନ୍ ମାନେ ଇଣ୍ଡିଭିଜୁଆଲ ପଲିଟିକ୍ସ କରବା ଲାଗି ଆଇଛନ୍, କାର୍ ନାଁରେ, ଲିକା ସାହୁ ନାଁରେ ସେମାନେ ଏଫଆଇଆର୍ ଦେଇଛନ୍ କି ଆମେ ଯାଇକି ନରସିଂହ ମିଶ୍ରଙ୍କ ନାଁରେ ଏଫଆଇଆର୍ ଦେମୁ, that is totally foul. କିଛି ସେମାନେ ଫାଉଲ୍ ଗେମ୍ ଖେଲିଛନ୍, ଆମେ ଫାଉଲ୍ ଗେମ୍ ଖେଲବା ଲାଗି ନାଇଁ ଚାହବାର୍। ଆମେ ସାମୂହିକ ହିସାବରେ ଏଇନେ ଆମେ ଆଉ ପ୍ରୋଟେଷ୍ଟ କରବା ଲାଗି ଆଇଛେ। This is a game between Biju Janata Dal versus Congress, not by any individual. ସେଥିଲାଗି ଯେନ୍ମାନେ ଇଣ୍ଡିଭିଜୁଆଲ ଏଫଆଇଆର୍ ଦେଇଛନ୍, ମୁଇଁ ତ ଅନୁରୋଧ କରିବି, ଇଣ୍ଡିଭିଜୁଆଲ ଏଫଆଇଆର୍ ଅଛି କି ମତଲବ କାରଣ ଏଇଟା ସାମୂହିକ କାମ ହେ। ଲିକା ସାହୁ ବଲାଙ୍ଗୀରରେ ଗୋଟେ ଡେଭଲପମେଣ୍ଟ କାମ କରବା ଲାଗି ଚାହିଁଛନ୍। ଯଦି 17ଟା ବନ୍ଦର ପଙ୍କ ଉଦ୍ଧାର ହେଉଛି ଆଉ 17ଟା ବନ୍ଦ ଯଦି ଉଦ୍ଧାର କରାଯାଉଛି, ସେଟା ବଲାଙ୍ଗୀରର ବିକାଶ କି ନୁହେଁ, ସେଟା ଆପଣମାନେ ଚିନ୍ତା କରିବେ। ବଲାଙ୍ଗୀର ବିକାଶ ହେଉଛି କି ବିନାଶ ହେଉଛି? ଆଉ ଯେନ୍ମାନେ ବିନାଶର ନାରା ଦେଉଛନ୍, ସେମାନେ ବିନାଶ କରିଛନ୍ ଏକା ବଲାଙ୍ଗୀରକେ। ଆଜି ବିକାଶର ନାରା ଦେଇକରି ବିଜୁ ଜନତା ଦଳ ଆଗକେ ଆସିଛେ ଆଉ ସେ ଦୁଇ ମା ଝିଅଙ୍କୁ କମ୍ପେନସେସନ୍ ଦେବା ବୋଲିକରି ଆଜି ବିଜୁ ଜନତା ଦଳ ଆଜି ଥାନା ଅଧିକାରୀଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକେ, ଏସ୍ପିଙ୍କ ମଧ୍ୟକୁ ଆଜି ଅନୁରୋଧ କରିଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।